3 ଦିନର ସସ୍ପେନ୍ସ ପରେ ଓଡ଼ିଶା ଫେରିଆସିଛନ୍ତି ଅଲିଉଡ୍ ଷ୍ଟାର ବାବୁସାନ ମହାନ୍ତି। ବାବୁସାନ ପ୍ରାୟ 8:25 ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଆଉ ବିମାନ ବନ୍ଦରରୁ ବାହାରିବା ମାତ୍ରେ ତାଙ୍କୁ ସାମ୍ବାଦିକମାନେ ଘେରି ଯାଇଥିଲେ ଓ ପ୍ରଶ୍ନ ପଚାରିଥିଲେ। ବାବୁସାନ ପ୍ରଥମେ କ'ଣ କହିବେ ଓ ପ୍ରଥମେ କେଉଁଠିକି ଯିବେ, ତା ଉପରେ ସମସ୍ତଙ୍କର ନଜର ରହିଥିଲା। ହେଲେ ବିମାନ ବନ୍ଦରରୁ ବାହାରିବା ପରେ ବାବୁସାନ ପ୍ରଥମ ପ୍ରତିକ୍ରିୟାରେ କହିଥିଲେ, ସେ ପ୍ରଥମେ ବାପା ମାଙ୍କୁ ଭେଟିବେ, ତାପରେ ଯାହା କହିବେ।
ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମୋତେ। ଯେତେବେଳେ କହିବା କଥା ମୁଁ କହିବି। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମୋତେ।
ତ ଏୟାରପୋର୍ଟରେ ଆସିଲେ, ସେ କେବଳ ଆମକୁ ପ୍ରତିକ୍ରିୟା ଦେଇଥିଲେ କି ପ୍ରଥମ ସେ ଘରକୁ ଯିବେ, ବାବାଙ୍କ ସହିତ କଥା ହେବେ ଆଉ ତାପରେ ଗଣମାଧ୍ୟମ ଆଗରେ ନିଜ ମତ ରଖିବେ।
ଘରକୁ ଫେରିଲେ ବାବୁସାନ, ମା ବାପାଙ୍କ ସହ ରହିଲେ। ବିମାନ ବନ୍ଦରରୁ ସିଧାସଳଖ ଘର ଅଭିମୁଖେ ବାହାରି ଯାଇଥିଲେ ବାବୁସାନ। ବରମୁଣ୍ଡା ସ୍ଥିତ ତାଙ୍କ ଘରକୁ ଯାଇଥିଲେ। ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତାଙ୍କୁ ଭେଟିଥିଲେ। ପୁଅକୁ ପୁଣି ଥରେ ପାଖରେ ପାଇ ମା ଅପରାଜିତା ଭାବବିହ୍ୱଳ ହୋଇଯାଇଥିଲେ। ପୁଅ ବି ମାଙ୍କୁ ଧରି କାନ୍ଦି ପକାଇଥିଲେ। ବାବୁସାନ ଆସୁଥିବା ଖବର ପାଇ ତାଙ୍କ ଘର ନିକଟରେ ବହୁ ସଂଖ୍ୟାରେ ଲୋକ ଜମା ହୋଇଥିଲେ। ତାଙ୍କୁ ଭେଟିବା ପାଇଁ ସମ୍ପର୍କୀୟମାନେ ମଧ୍ୟ ଆସିଥିଲେ। ହେଲେ ଘର ଭିତରକୁ ଅତି ନିକଟତମ ଲୋକଙ୍କ ଛଡ଼ା ଆଉ କାହାକୁ ଛଡ଼ାଯାଇନଥିଲା।
ବାବୁସାନ ଦି ରାତି ହେଲା ଅନିଦ୍ରା ଥିଲା ଆଉ ଏବେ ଶୋଇଛି। ଆଉ ସେ ଆପଣମାନଙ୍କ କଷ୍ଟ ବୁଝିପାରୁଛି। ଆପଣମାନେ ଅପେକ୍ଷା କଲେ ବୋଲି ଧନ୍ୟବାଦ ଦେଇଛି। ଆଉ ଉତ୍ତମ ଭାଇ ଦେହ ଟିକେ ଭଲ ନାହିଁ, ତାଙ୍କ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପରିବାର ତରଫରୁ ଧନ୍ୟବାଦ ଦେଉଛି। ଆଉ ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଡାକିବ।
ବାବୁସାନଙ୍କ ଉପରେ ସାରା ରାଜ୍ୟର ନଜର ଥିବାରୁ ତାଙ୍କ ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରିଥିଲେ। ହେଲେ ବାବୁସାନ ଥକି ଯାଇଥିବାରୁ ସେ ବିଶ୍ରାମ ନେଉଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ତାଙ୍କ ମା ଅପରାଜିତା। 2 ଦିନ ପରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ ବୋଲି ଏକ ଭିଡିଓ ଜାରି କରି ସୂଚନା ଦେଇଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, କହିଛି ମାମା ସମସ୍ତଙ୍କୁ କହିଦିଅ, ସମସ୍ତେ ଖରାରେ ଠିଆ ହେଇଛନ୍ତି, ମୋତେ ଭଲ ଲାଗୁନି, ଆଉ ମୁଁ ଆଜି ଦିନଟା ରେଷ୍ଟ ନେବି, କାଲି ଟିକେ ରେଷ୍ଟ ନେବି। ମୁଁ ସମସ୍ତଙ୍କୁ ମୋ ମନ କଥା କହିବି, ମୋତେ ଖାଲି ଟିକେ 2 ଦିନ ସମୟ ଦିଅନ୍ତୁ। ସେ ତାର ଯାହା କହିବା କଥା ସେ ସମସ୍ତଙ୍କୁ କହିବ।
ବାବୁସାନ ଭୁବନେଶ୍ୱର ଫେରିଥିଲେ ବି ପତ୍ନୀ ତୃପ୍ତି ଓ ପୁଅ ପାଖକୁ ଯାଇନାହାନ୍ତି। ପ୍ରକୃତି ମିଶ୍ରଙ୍କୁ ମଧ୍ୟ ଭେଟିବାକୁ ଯାଇନାହାନ୍ତି। ତେଣୁ ଆଗକୁ ବାବୁସାନ କ'ଣ କରିବେ ତାକୁ ନେଇ ପ୍ରଶ୍ନ ଉଠିଛି। ବାବୁସାନ କ'ଣ ନିଷ୍ପତ୍ତି ନେବେ? ପତ୍ନୀ ତୃପ୍ତି ଓ ପୁଅ ପାଖକୁ ଯିବେ କି? ପ୍ରକୃତି ମିଶ୍ରଙ୍କ ସହ ଆଉ ସମ୍ପର୍କ ରଖିବେ ନା ନାହିଁ? ଭୁବନେଶ୍ୱରରୁ ସତ୍ୟଜିତ ସେଣ, ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।